କିଛି କୌଣସି ଖର୍ଚ୍ଚ ନାହିଁ ଆଜ୍ଞା। ଆଉ ୟାକୁ ରଖିବା ଦ୍ୱାରା ଯେଉଁ ଫାର୍ମରେ ଚାଷ କରିବେ, ସେ ପ୍ରଥମେ ଆଗେ ନେଇକି ଚାଷ କରନ୍ତୁ, ତାପରେ ଜାଣିପାରିବେ। ମୋ କହିବାରେ କ'ଣ ଅଛି, ସେ ଚାଷ କଲେ ଯାଇକି ଜାଣିପାରିବେ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ଗୋଟେ ଫାର୍ମରେ ପହଞ୍ଚିଅଛି, ଯେଉଁଠି ଆପଣ ଦେଖନ୍ତୁ ଏଠି ପାଖାପାଖି ସେ 1000 ଆପଣ କୁକୁଡ଼ା ପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଦେଶୀ କୁକୁଡ଼ା ଫାର୍ମ ପାଖରୁ ଆରମ୍ଭ କରିକି ଆପଣ ବ୍ରଏଲର କୁକୁଡ଼ା ଫାର୍ମ ସବୁ କଭର କରୁଛୁ। ତେଣୁ ଆଜି ଆମେ ଗୋଟେ ଫାର୍ମ ଆପଣ କଭର କରିବୁ, ଯେଉଁଟାକି ଆପଣଙ୍କର ଯେ ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନାହିଁ, ଯେ ଓଡ଼ିଶାର ଗୋଟେ ଅଲଗା ନାଁ ଆପଣଙ୍କର ଅଛି, ମାନେ ଗୋଟେ ଅଲଗା ବ୍ରିଡ଼ର ଆପଣ ନାଁ, ଯେଉଁଟାକି ଦେଶୀ 700। ଏଇଟା ଆପଣ ଶୁଣିଥିବେ କି ନାହିଁ ଆପଣ ଜାଣିନି, କିନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟେ ଅଲଗା ଖାସିୟତ। ଆପଣ ଦେଶୀ ପାଖରୁ କମ୍ ଆଉ ଆପଣଙ୍କର ଅଷ୍ଟ୍ରେଲିଆରୁ ଅଧିକ। ଦେଖନ୍ତୁ, ଏଇଟା ପୁରା ହେଉଛି ଆପଣଙ୍କର କହିଲେ ଆପଣ ଦେଶୀ ଆପଣଙ୍କର। ଏଠି ଆପଣ ଭାବିବେ ଏଇଟା ହେଉଛି ସୋନାଲି ବୋଲି ଦେଖାହେଉଛି ନା, ଏଇଟା ସୋନାଲି ନୁହେଁ, ଏଇଟା ହେଉଛି ପିଓର ଆପଣଙ୍କର ଦେଶୀ 700। ତ ସେ ବାବଦରେ ଆପଣ ଜାଣିବା ଏଇ ଯେଉଁ ଦେଶୀ 700 ଆପଣ କାହିଁକି ହେଇଛି, ଏ ନାଁ ହେଉଛି ଦେଶୀ 700। ସେ ବାବଦରେ ଆପଣ ବ୍ରିଡ଼ର ଆପଣଙ୍କ ନାଁ କାହିଁକି ହେଇଛି ସେ ବାବଦରେ ଚାଷୀ ଭାଇ କହିବେ। ତା ସହିତ ଜଣେ ଚାହିଁବ ଏ ବ୍ରିଡ଼ ନେଇ ଚାଷ କରିବ, ସେ କିପରି ଆରମ୍ଭ କରିବ ଏବଂ ତା ସହିତ ତାର ଖାଦ୍ୟପେୟ, ମେଡ଼ିସିନ ଡିଟେଲ୍ ୱେରେ ଯେଉଁଟା ମୁଁ ପଚାରିବି। ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଆପଣ ଜଳେଶ୍ୱର ବ୍ଲକର ଆପଣଙ୍କର ଶିଖରପୁର ଗ୍ରାମରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚାଲ ସ୍ୱାଗତ କରିବା। ନମସ୍କାର ଭାଇ, ପ୍ରଥମ ଶିଳ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ଅମରେଶ ଗିରି, ଏଠୁ ଶିଖରପୁର, PS Jaleswar, district Balasore.
ଭାଇ, ଆମେ ଦେଖିଲୁ ଆପଣଙ୍କର ଇଏ ହେଉଛି ଚିକ୍ସ ଆପଣ ଏଠି ପଡ଼ିଛି, ଆପଣଙ୍କର ଇଏ କେତେ ଚିକ୍ସ ଆପଣ ଅଛି?
ଇଏ ମୋର ଅଛି 1000 ପିସ୍ ଛାଡ଼ିଥିଲି ଆଜ୍ଞା। 1000 ପିସ୍ରୁ ବିକ୍ରି ହେଇଛି କିଛି, ଆଉ 700 ପିସ୍ ଅଛି।
ଆଚ୍ଛା, ଇଏ ତ ଦେଖାଯାଉଛି ପୁରା ଇଏ କ'ଣ ଦେଶୀ କୁକୁଡ଼ା ନା ଇଏ କୁକୁଡ଼ା?
ଇଏ ସୋନାଲି ଭଳିଆ, ଇଏ ବି ପୁରା ଦେଶୀ କୁକୁଡ଼ା। ସୋନାଲି ଲୋକ ଜାଣିଛନ୍ତି, କେବଳ ସୋନାଲି ଦେଶୀ ବ୍ରିଡ଼ ଜାଣିଛନ୍ତି, କିନ୍ତୁ ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ ଏଇଟା ନୂଆ ବ୍ରିଡ଼ ଆଜ୍ଞା। ଏଟା ଆମେ 700 ପ୍ରଥମେ ଛାଡ଼ିଥିଲୁ, ୟାର ହାଇବ୍ରିଡ଼ ବ୍ରିଡ଼ଟା। ଏଟା ପୁରା ନର୍ମାଲ ଯେଟା ଦେଶୀ ବ୍ରିଡ଼ କୁହାଯାଏ, ଏ ଦେଶୀ ବ୍ରିଡ଼ ଆଜ୍ଞା।
ନା, ପ୍ରଥମତଃ ଆପଣ କହୁଥିଲେ ଆମେ ଆସିଲାକୁ ସେ ଗୋଟେ ଆପଣଙ୍କର ଦେଶୀ 700, ତ ଏଇଟା ବି ସେଇଟା ବି ଆମେ ଦେଖିଲୁ, ଏଇଟା ମାନେ ମୋତେ ଅଲଗା ଅଲଗା ଲାଗୁଛି। ଏଇଟା ବି ଆପଣଙ୍କର ସୋନାଲି ରଙ୍ଗ କିଛି ଅଛି, ଆପଣଙ୍କର ଦେଶୀ ବ୍ରିଡ଼ କିଛି ଅଛି, ଆପଣଙ୍କର ରହିଲା ଆପଣଙ୍କର ଅଷ୍ଟ୍ରେଲିଆ ବ୍ରିଡ଼, ଟୋଟାଲ୍ ମିକ୍ସିଂ ରହୁଛି।
ନା ଆଜ୍ଞା, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଇଏ ପୁରା ପିଓର ଦେଶୀ ବ୍ରିଡ଼ ଆଜ୍ଞା।
ଦେଶୀ ବ୍ରିଡ଼।
ଆଜ୍ଞା।
ଆଚ୍ଛା, ଆପଣ ଦେଖନ୍ତୁ ଭାଇ, ଆମକୁ ଟିକେ କହିଲେ ଏଇଟା ପୂଜା ପୁରା ଆପଣଙ୍କର ଦେଶୀ ରଙ୍ଗ ଦେଖାଯାଉଛି, କିନ୍ତୁ ୟାର ବ୍ରିଡ଼ ନାଁ ହେଉଛି ଆପଣ ଦେଶୀ 700।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଦେଶୀ 700 ନାଁ କାହିଁକି ହେଲା?
ଆଜ୍ଞା, ମୁଁ ବି ୟା ନାଁ କହିପାରିବିନି, ଏଥିପାଇଁ ଏଟା ମୁଁ ବିହାର ୟୁଟ୍ୟୁବରେ ଦେଖିକି ପ୍ରଥମେ ଛାଡ଼ିଥିଲି ଦେଶୀ ଭଳିଆ, ସେଥିପାଇଁ ୟାକୁ ଦେଶୀ 700 ଦେଇଛନ୍ତି। ଆଉ ୟାର ଦେଶୀ ପ୍ରଣାଳୀରେ ଆମେ ୟାକୁ ରଖିପାରୁଛୁ, ସେଥିପାଇଁ ୟାକୁ ଦେଶୀ 700 ନାମ ଦିଆଯାଇଛି। ଗାଉଁଲି ଘାସ ଚାଷ, ନଟା ବାଡ଼ିରେ ନଟା ଏସବୁ ଆଣିକି ଆମେ ଦେଉଛୁ, ସେ ସେଇ ଖାଦ୍ୟ ଖାଇକି ଇଏ ବଢ଼ୁଛନ୍ତି, ସେଥିପାଇଁ ୟାକୁ ଦେଶୀ 700 ନାଁ ଦିଆଯାଇଛି।
ଆଚ୍ଛା, ୟାର ଖାଦ୍ୟ ଆପଣ ସେ ମାନେ କ'ଣ କହିଲେ, ଏ ତ ଖାଦ୍ୟ କ'ଣ କ'ଣ ଦେଉଛନ୍ତି ଏଠି?
ଖାଦ୍ୟ ତ ଆପଣ ବି ଦେଖୁଛନ୍ତି, ମୋ ଦାନା ଡବାରେ ଗୋଟିଏ ବି ଦାନା ନାହିଁ। କେବଳ ମୁଁ ଘାସ ନଟାରେ ଦେଉଛି ଆଉ ଗହମ କଣି, ସକାଳ ପତା ଗହମ କଣି ଦେଉଛି, ବାସ୍ ଏତିକି ଖାଦ୍ୟ। ରାତି ବେଳେ ଟୋଟାଲି ଖାଦ୍ୟ ବନ୍ଦ ଆଉ ଇଲେକ୍ଟ୍ରିକ୍ ବନ୍ଦ।
ଏଇ ଯେଉଁ କୁକୁଡ଼ା ଅଛନ୍ତି, ଇଏ କେତେ ଦିନର କୁକୁଡ଼ା ଇଏ ଅଛନ୍ତି?
ଇଏ ଆଜ୍ଞା ଦେଢ଼ ମାସର କୁକୁଡ଼ା।
ଦେଢ଼ ମାସ?
ଆଜ୍ଞା।
ଦେଢ଼ ମାସ କୁକୁଡ଼ା ଇଏ ମାନେ କେତେ କେତେ ଗ୍ରାମ ଖାଇଗଲାଣି?
ଇଏ ଆଜ୍ଞା 500-600 ଗ୍ରାମ ଲେଖା ଆସିବ ଦେଢ଼ ମାସରେ।
ଆଚ୍ଛା, ତ ଦେଖନ୍ତୁ ଆପଣଙ୍କର ଇଏ ଦେଢ଼ ମାସର କୁକୁଡ଼ା ଆପଣଙ୍କ ହେଇଗଲାଣି, କିନ୍ତୁ ଦେଖନ୍ତୁ ମାନେ ପୁରା ସାଇଜ୍ରେ ଆପଣ ଅଛନ୍ତି, ପୁରା ନଅ ଭଳି ସାଇଜ୍ରେ ଅଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ଚାଷଟା ଆପଣ ଇଏ କଲେ, ଇଏ କେତେ ବର୍ଷ ହେଲା ଆପଣ ଏଇ ଚାଷଟା ଆରମ୍ଭ କଲେ?
ଏଇଟା ଆଜ୍ଞା ମୋର ଦେଶୀ ତ ମୁଁ ସୋନାଲି ଛାଡ଼ୁଥିଲି, କିନ୍ତୁ ସୋନାଲି ଛାଡ଼ିବା ମୋର ହେଇଗଲାନି, ବର୍ଷେ ଦେଢ଼ ବର୍ଷ ହେଇଗଲାନି। ତାପରେ ଇଏ ମୋର ଏଇଟା ଦୁଇ ବ୍ୟାଚରେ ପଡ଼ିଛି ଆଜ୍ଞା, ଦୁଇ ବ୍ୟାଚରେ ପଡ଼ିଛି, ମାନେ ଧରି ନିଅନ୍ତୁ 7-8 ମାସ ଏମିତି ହେବ ଚାଷ କରୁଛି ଆଉ।
ଆଚ୍ଛା, ତ 7-8 ମାସ ଭିତରେ ଆପଣଙ୍କର ଇଏ କେମିତି ଲାଭ କ୍ଷତି ହେବାର, ମାନେ ଇଏ ବ୍ରିଡ଼ର ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଲାଭ ତ ଆମେ କହିବା ଇଏ ତ ପୁରା ଲାଭ, କାହିଁକିନା ୟା ପଛରେ ଆମର କୌଣସି ଖର୍ଚ୍ଚ ନାହିଁ, ନା ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ଅଛି, ନା ଦାନା ଖର୍ଚ୍ଚ ଅଛି, କୌଣସି ଖର୍ଚ୍ଚ ନାହିଁ। କେବଳ ତ ମୁଁ କହିଲି ଆମର ଘାସ ଚାଷ ନଟା ଏମିତି ସବୁ ଆଣିକି ଦେଉଛୁ, ସେ ଖାଦ୍ୟ ଖାଇକି ଏମାନେ ବଢ଼ୁଛନ୍ତି, ୟାର କିଛି କୌଣସି ଖର୍ଚ୍ଚ ନାହିଁ ଆଜ୍ଞା। ଆଉ ୟାକୁ ରଖିବା ଦ୍ୱାରା ଯେଉଁ ଫାର୍ମରେ ଚାଷ କରିବେ, ସେ ପ୍ରଥମେ ଆଗେ ନେଇକି ଚାଷ କରନ୍ତୁ, ତାପରେ ଜାଣିପାରିବେ। ମୋ କହିବାରେ କ'ଣ ଅଛି, ସେ ଚାଷ କଲେ ଯାଇକି ଜାଣିପାରିବେ ଆଜ୍ଞା।
ତ କହିବା କଥା କି ଇଏ ହେଉଛି ଜିରୋ ଇନଭେଷ୍ଟମେଣ୍ଟ, ଯେଉଁଟାକି ଆପଣ ଏ କୁକୁଡ଼ା ଚାଷରେ କହିଲେ ଆପଣଙ୍କର କୌଣସି ଆପଣ ଇଲେକ୍ଟ୍ରିକ୍ ବି ଲାଗୁନାହିଁ ବି, ଆପଣଙ୍କର ଖାଦ୍ୟ ବି ଲାଗୁନାହିଁ, ଆପଣଙ୍କର ମାନେ କୌଣସି ଆପଣଙ୍କର ମାନେ ଏକ୍ସପେନ୍ସେସ୍ ଆପଣ ଜିରୋ। ଦେଖନ୍ତୁ, ଆପଣ ଅନ୍ୟ ଚାଷ ଆପଣ କରିବେ, ଯଦି ବ୍ରଏଲର ଫାର୍ମ କରିବେ, ଆପଣଙ୍କର ଦାନା ଆପଣ ଦେଇଦେଇ ଆପଣଙ୍କର ସରିଯିବ, ଆପଣଙ୍କର 35 ଦିନରେ ଆପଣଙ୍କର 2-2.5 କିଲୋ ଆପଣ ହେଇଯିବ। ଯେଉଁ 35 ଦିନ 2-2.5 କିଲୋ, ସେ 2-2.5 କିଲୋ ଆପଣ ଦାନାଟା ପେଟ ଭିତରେ ଥିବ। ତେଣୁ ଏଠି ଆପଣ ଦେଖିଲେ, ମୁଁ ନିଜେ ବି ଆସି ଦେଖିଲି, ଏଠି ଆପଣଙ୍କର ସେ ଖାଲି ଘାସ ଦେଉଛନ୍ତି, ଆପଣଙ୍କର ଘାସ ଏଇଟା ଆଉ ଦାନା କାଁ ଭାଁ ଦେଉଛନ୍ତି।
ତେଣୁ ଆପଣ ଯଦି ଚାହୁଁଛନ୍ତି ଏ କୁକୁଡ଼ା ଆପଣ ଚାଷ କରିବା ପାଇଁ, ଆପଣ ଭାଇଙ୍କ ସହ କଣ୍ଟାକ୍ଟ କରନ୍ତୁ। ତ ଆପଣଙ୍କର ଏଇ କୁକୁଡ଼ା ଚାଷ କରନ୍ତୁ, ମୋ ମତରେ ହେଉଛି ବହୁତ ଭଲ ହେବ। ତ ଧରି ନିଅନ୍ତୁ ଆପଣ ଜଣେ ଚାହିଁବ ଯଦି କୁକୁଡ଼ା ଚାଷ କରିବା ପାଇଁ, ଆପଣ ଏଠି ଆପଣ ତାଙ୍କୁ ଦେଇପାରିବେ?
ଆଜ୍ଞା, ଯିଏ ବି ଯେଉଁଠି ବି ଚାହିଁଲେ, ଓଡ଼ିଶାର ଯେଉଁ ଜାଗାରେ ବି ଚାହିଁଲେ ମୁଁ ଦେଇପାରିବି। କିନ୍ତୁ ଟାଇମ୍ ହେଉଛି 12ରୁ 15 ଦିନ ଆମେ ଟାଇମ୍ ନେଉଛୁ। ସେ ଟାଇମ୍ ଭିତରେ ଆମେ ସେମାନେ ଆଡ଼ଭାନ୍ସ କଲା ପରେ ଆମେ ଦେଇପାରିବୁ, ଚିକ୍ସ ଦେଇପାରିବୁ। ଆମର ସବୁ ସୁବିଧା ଅଛି, ଟ୍ରେନରେ, ବସ୍ରେ ସବୁ ନେଇକି ଆମେ ଯିଏ ଯାହା ଜାଗା ଅନୁସାରେ ଆମେ ପହଞ୍ଚି ପାରିବୁ।
ଆଚ୍ଛା, ଯେଉଁ ଦେଉଛନ୍ତି ୟାର କେତେ ଦିନର ହେବ ଏ କୁକୁଡ଼ା ନେବ, ତାର କ'ଣ କ୍ରାଇଟେରିଆ ଆପଣ ରଖିଛନ୍ତି? କେତେ ଦିନର କୁକୁଡ଼ା ଆପଣ ନେଉଛନ୍ତି, କେତେ ଟଙ୍କା ତାର ରହିବ, ସେଇ ପ୍ରାଇସ୍ ବାବଦରେ ଆମକୁ ଟିକେ କହିବେ କି?
ଆମେ ଶୁଣନ୍ତୁ, ଆମେ 15 ଦିନକୁ 15 ଦିନରେ ଆମର ବୁକିଂ ହେଉଛି। ସେ 15 ଦିନ ଭିତରେ ଆମେ 5000 ଚାହିଁଲେ ବି, 10,000 ଚାହିଁଲେ ବି ଆମେ ବୁକିଂ କରିକି ଦେଇପାରୁଛୁ। ଆଉ ବୁକିଂ କରିବାର ଟାଇମ୍ ହେଉଛି ତାଙ୍କର ଆଡ଼ଭାନ୍ସ କରିବେ, 50% ଆଡ଼ଭାନ୍ସ କରିବେ। ବାକି ଯେଉଁଦିନ ତାଙ୍କର ଡେଲିଭରି ହେବ, ସେଇଦିନ ସେ ତାଙ୍କର ଟୋଟାଲ୍ ଆଡ଼ଭାନ୍ସ କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ଆମେ ଡେଲିଭରି ତାଙ୍କ ଘରକୁ ଆମେ ପହଞ୍ଚି ପାରିବୁ।
ଆଚ୍ଛା, ତ ଯଦି ଆପଣ ଚାହୁଁଛନ୍ତି, ସେ ନିଜେ ଆପଣଙ୍କର ତାର କ'ଣ କଣ୍ଡିସନ୍ ଅଛି ସେ ନିଜେ କହିଲେ। ତ ଶେଷ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଆପଣ ପଚାରିବି। ଧରି ନିଅନ୍ତୁ ଆପଣ ଏଇ କୁକୁଡ଼ା ଚାଷ କଲେ, ଆପଣ କାହିଁକି ଆପଣ ମନ ବଳେ ଯେ ଏଇ କୁକୁଡ଼ା ଚାଷ କରିକି ଆତ୍ମନିର୍ଭର ହେବେ? ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ଆଜ୍ଞା, ମୁଁ ପ୍ରଥମେ ଫାର୍ମ ବ୍ରଏଲର୍ ଫାର୍ମ କରିଥିଲି। ବ୍ରଏଲର୍ ଫାର୍ମ କଲା ପରେ ମୁଁ 2 ବର୍ଷ ଖଣ୍ଡେ ଇଣ୍ଡିକେସନ୍ରେ ଛାଡ଼ୁଥିଲି। ତାପରେ ଆମର ଲୋକାଲ୍ ଏରିଆରେ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି, ଫାର୍ମରେ ଗ୍ୟାସ୍ ହେବା ଦ୍ୱାରା କମ୍ପ୍ଲେନ୍ ସେମାନେ କଲେ। ତାପରେ ସେଇଠି ପାଖରୁ ମୁଁ ବନ୍ଦ କରିକି, ଆମର VS ଆସିଥିଲେ, BVS ଆସିଥିଲେ, ସେମାନେ ପରମିସନ୍ ଦେଇଥିଲେ, ତାପରେ ବି ଆସିକି ସେମାନେ ବନ୍ଦ କଲେ। ସେଇ ପାଇଁ ମୁଁ ବ୍ରଏଲର୍କୁ ବନ୍ଦ କରିକି ଦେଶୀ ଚାଷ କରୁଅଛି ଆଉ।
ଆଚ୍ଛା, ତ ଯେଉଁଟାକି ଆପଣ ଚାହିଁ ଦେଖନ୍ତୁ, ନିଜେ ଭାଇଙ୍କର ବୟସ ପାଖାପାଖି 32 ବର୍ଷ ହେବ। ଦେଖନ୍ତୁ, ସିଏ ହେଉଛି କୁକୁଡ଼ା ଚାଷ କରି ନିଜେ ଆତ୍ମନିର୍ଭର ହେଉଛନ୍ତି। ଯଦି ଆପଣ ବେକାର ହେଇ ବୁଲୁଛନ୍ତି, ଆପଣ ବି ଆପଣ ଏଇ ଫାର୍ମିଂ ଲାଇନ୍ ଆପଣ ଆସନ୍ତୁ। ତ ଆପଣଙ୍କର ପ୍ରାୟତଃ ଯୁବକ ଆମେ ଦେଖିଛୁ, ଆମେ ପୋଲଟ୍ରି ଫାର୍ମ କରିକି ନିଜେ ଆତ୍ମନିର୍ଭର ହେଉଛନ୍ତି। ତା ସହିତ ଆପଣ ବି ଏଇଟା ଏଡ଼୍ କରନ୍ତୁ। ଆପଣ ଇଏ କୁକୁଡ଼ାର ବହୁତ ମାନେ ଲାଭ, ଯେଉଁଟାକି 100ରୁ 100 ଲାଭ। ଆପଣ ନେଇକି ଆପଣଙ୍କର ଭାଇ ଆପଣ ହେଲ୍ପ କରିବେ, ଆପଣଙ୍କୁ ବି ଚିକ୍ସ ପଠାଇଦେବେ, ଆପଣ ନେଇକି ଷ୍ଟାର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓଟି ଆପଣ ଦେଖି ବୁଝିପାରିଥିବେ ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣ କୁକୁଡ଼ା ଚାଷ ବାବଦରେ ଅଧିକ ଜାଣିବା ପାଇଁ, ଭାଇଙ୍କର ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ଆପଣ ତାଙ୍କ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।